ଅଭାବନୀୟ ପରିସ୍ଥିତିରେ ଆତ୍ମହତ୍ୟା କରିଥିବା ଚାଷୀ ରମାକାନ୍ତଙ୍କ ପରିବାରକୁ ଭେଟିଲେ ପ୍ରଦେଶ କଂଗ୍ରେସର 5 ଜଣିଆ ଟିମ୍। ଗତ 11 ତାରିଖରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରପଦା ଗ୍ରାମର ଚାଷୀ ରମାକାନ୍ତ ମଲ୍ଲିକ ନିଜ ଚାଷ ଜମିରେ ଥିବା ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଚାଷ ଜମିରେ ଚାଷୀଙ୍କର ଆତ୍ମହତ୍ୟା ଘଟଣା ସମଗ୍ର ଜିଲ୍ଲାରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଚାଷ ଜମିରେ ପାଣି ମାଡ଼ି ରମାକାନ୍ତଙ୍କ 4 ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। 70,000 ଟଙ୍କା ହାତ ଉଧାରୀ ସହ ନିଜ ଗାଈଗୋରୁ ଓ ସ୍ତ୍ରୀର ସୁନା ଗହଣା ବିକି ଚାଷ ଜମିରେ ଖର୍ଚ୍ଚ କରିଥିଲେ ରମାକାନ୍ତ। ହେଲେ ବନ୍ୟା ପାଣି ଉଜାଡ଼ି ଦେଇଥିଲା ସବୁକିଛି। ବନ୍ୟାଜନିତ କ୍ଷୟକ୍ଷତି ଓ ଋଣଭାରରେ ଆକ୍ରାନ୍ତ ହୋଇ ମାନସିକ ଭାରସାମ୍ୟ ହରାଇ ଚାଷ ଜମି ନିକଟରେ ଥିବା ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏପରି ଦୁଃଖଦ ଅଭାବନୀୟ ଘଟଣା ପରେ ପ୍ରଦେଶ କଂଗ୍ରେସର 5 ଜଣିଆ ଟିମ୍ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ରମାକାନ୍ତଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପରିବାର ଲୋକଙ୍କ ସହ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ କିଛି ଆର୍ଥିକ ସହାୟତା କରିଥିବାର ମିଳିଛି ସୂଚନା।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏହାର ଗୁରୁତ୍ୱ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ପ୍ରତିନିଧି ଦଳ ପଠାଇଛନ୍ତି। ଆପଣଙ୍କ ପାଖରେ ଅଛୁ ଏବଂ ଯିଏ ମୃତକ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ ଗୋଟିଏ ଦଳିତ ସମ୍ପ୍ରଦାୟର, ତାଙ୍କରି ଘରେ ଅଛୁ। ତାଙ୍କ ବିଧବା ପତ୍ନୀଙ୍କୁ ଭେଟିଲୁ, ତାଙ୍କର ଦୁଇ ଅସହାୟ ପୁତ୍ରଙ୍କୁ ମଧ୍ୟ ଭେଟିଲୁ, ତାଙ୍କର ଅବସ୍ଥା ଅବଗତ ହେଲୁ। ବାସ୍ତବ କଥା ହେଉଛି ସିଏ ଜଣେ ଚାଷୀ ଏବଂ ତାଙ୍କର ଚାଷ କ୍ଷତିଜନିତ କାରଣରୁ ସିଏ ଭାଙ୍ଗି ପଡ଼ିଲେ, ମାନସିକ ଦୁଶ୍ଚିନ୍ତା ବଢ଼ିଲା ଏବଂ ସେ ମାନସିକ ଚାପ ସହି ନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତେଣୁ ଆମେ ଦୁଃଖିତ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏହାକୁ ସ୍ୱୀକାର କରାଗଲା ନାହିଁ କିମ୍ବା ଏ ପରିବାରକୁ କିଛି ସହାନୁଭୂତିମୂଳକ ସାହାଯ୍ୟ ମଧ୍ୟ ମିଳିଲା ନାହିଁ। ଅପରପକ୍ଷରେ କଂଗ୍ରେସ ପ୍ରଥମରୁ ଆସିଥିଲା ସହାନୁଭୂତି ଜଣାଇବା ପାଇଁ ଏବଂ ଦ୍ୱିତୀୟରେ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇ ଏ ପରିବାରକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ ଦାବି କରିଛି। ଏବଂ ଆଜି ମଧ୍ୟ ଆମର ଦାବି ହେଉଛି ତିନୋଟି। ପ୍ରଥମ କଥା ହେଉଛି ଆମେ ଏ ଦୁଃଖଦ ଘଟଣାରେ ପରିବାର ପ୍ରତି, ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା କରୁଛୁ, ଜଣାଉଛୁ। ରାଜ୍ୟ ସରକାର ଇଏ ଚାଷୀ ମୃତ୍ୟୁ ଘଟଣା ଏହା ବାସ୍ତବ, ଏହା ସତ୍ୟ, ଏ ସତ୍ୟକୁ ସ୍ୱୀକାର କରନ୍ତୁ, ସ୍ୱୀକାର କରିବାର ମାନସିକତା ରଖନ୍ତୁ ଏବଂ ଦ୍ୱିତୀୟରେ ଏ ପରିବାରକୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ତା ସହିତ ତାଙ୍କର ଗୋଟିଏ ଛୋଟ ପୁଅ ଅଛି ଯିଏକି ଯୁକ୍ତ 3ରେ ପଢ଼ୁଛି, ସେ ମଧ୍ୟ ଭିନ୍ନକ୍ଷମ। ତେଣୁ ତାର ପାଠ ପଢ଼ିବାରେ ସହାୟକ ହେବା ସହିତ ମାଗଣାରେ ତାକୁ ପାଠ ପଢ଼ିବାର ସୁଯୋଗ ଦିଆଯିବା ସହିତ ତାକୁ ଗୋଟିଏ କର୍ମସଂସ୍ଥାନର ସୁଯୋଗ ଦିଅନ୍ତୁ।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ବିଧାୟିକାଙ୍କର ଘରଠାରୁ, ବାପ ଘରଠାରୁ ବରପଦା ଗ୍ରାମ ପଞ୍ଚାୟତ ସର୍ବାଧିକ 4 କିଲୋମିଟର ରାସ୍ତା। ସେ ଯଦି ନ ଆସିବେ, ଲୋକ ବାରମ୍ବାର ଭୋଟ ଦେଇଛନ୍ତି ତାଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ। ସିଏ ଜଣେ ଦଳିତ ପରିବାରର ଝିଅ ଏବଂ ବୋହୂ, ଇଏ ଚାଷୀ ପରିବାର ହେଉଛି ଦଳିତ ପରିବାର। ଯଦି ଦଳିତ ପରିବାରଙ୍କୁ ଦଳି ଚକଡ଼ି ମକଡ଼ି ଦେବାର କଳା ତାଙ୍କ ପାଖରେ ମାଲୁମ ଥିବ, ତାହେଲେ ମୁଁ ସେ ବିଷୟରେ ଟିପ୍ପଣୀ ଦେବି ନାହିଁ। କିନ୍ତୁ କଂଗ୍ରେସ ଚାହେଁ ଯେଉଁଠି ଦଳିତ ପରିବାର, ଚାଷୀ ପରିବାର ଦୁଃଖ, କଂଗ୍ରେସ ସେଇଠି ସମବେଦନା ଜଣାଇବ, ତାଙ୍କ ଲଢ଼େଇରେ ସଂଗ୍ରାମକୁ ଆହୁରି ତୀବ୍ର କରିବ। ଏବଂ ସାଂସଦ ମଧ୍ୟ ସେଇଆ, କେବଳ ଫଟୋ ଉଠାଇବା ପାଇଁ କାହାକୁ ଗୋଟେ ଖାଦ୍ୟ ପୁଡ଼ିଆ ଦେଇଦେଲେ ସାଂସଦର ମୂଲ୍ୟ ବଢ଼ିଯାଏ ନାହିଁ। ଆପଣ ଶିକ୍ଷିତା, ମାଆମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଭଉଣୀମାନଙ୍କ ପ୍ରତି ଯଥେଷ୍ଟ ଆଦର ଅଛି, କିନ୍ତୁ ଯେଉଁ ଦାୟିତ୍ୱ ସମ୍ବିଧାନ ମାଧ୍ୟମରେ ରାଜନୈତିକ ଦଳ ଭାବରେ ଲୋକପ୍ରତିନିଧି ଭାବେ ଆପଣ କରିବା କଥା, ତାହା କରୁନାହାନ୍ତି। ଜନସାଧାରଣ ଦେଖୁଛନ୍ତି। ଆଶା କରେ ଈଶ୍ୱର ସଦ୍ବୁଦ୍ଧି ଦେବେ।
ମହାମାରୀ କଟକଣା ଓ ତାପରେ ବନ୍ୟାଜନିତ କ୍ଷୟକ୍ଷତିରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱର ସହ ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ଏପରିକି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସର ଟିମ୍। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.